ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ସେୟାର କରିବି କଟେଜ୍ ରୁମ୍ ଟୁର୍, ଯେଉଁଠି ଆମେ ହଲିଡ଼େରେ ଆସିକି ଅଛୁ। ଆଉ ଏଇଟା ବାହାରୁ ତା'ର ଭ୍ୟୁ ଦେଖିପାରୁଥିବେ, ଏଇଟା ପୁରା ପଥରରେ ତିଆରି। ତ ଆପଣମାନଙ୍କୁ ମୁଁ ତା'ର ଟୁର୍ କରିକି ଦେଖାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି କଟେଜର ଫ୍ରଣ୍ଟ ଭ୍ୟୁ। ଆଉ ପ୍ରତି କଟେଜର ଗୋଟେ ଡିଫରେଣ୍ଟ ନାଁ ଥିଲା, ସବୁ ଅଲଗା ଅଲଗା ନାଁ ଦେଇଥିଲେ। ତ ଏଇଟା ଆମ କଟେଜର ନାଁ। ଆଉ କଟେଜର ସାଇଡ଼୍ରେ ଏମିତି ଗଲେ ତାର ମେନ୍ ଏଣ୍ଟ୍ରାନ୍ସ, ଆଉ ବାହାରେ ବି ଏମିତି ବସିବା ପାଇଁ ସେ କାଠର ସବୁ ବି ପକେଇଛନ୍ତି। ଆଉ ଏଇଟା ହେଲା ତାର ମେନ୍ ଏଣ୍ଟ୍ରାନ୍ସ ରୁମ୍ ଭିତରକୁ ଯିବା ପାଇଁ। ଆଉ ଏଠି ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ ୱାଲ୍ ଗୋଟେ ଅଛି, ଆଉ ୱାଲ୍ରେ ଏତେ ଗୋଟେ ବଡ଼ ମିରର ଲାଗିଛି। ତ ଆଉ ଏଇଟା ସିଧା ଯେଉଁ ସିଡ଼ି ଦେଖୁଛନ୍ତି, ସେଇଟା ଉପର ବେଡ଼ରୁମ୍କୁ ଯିବା ପାଇଁ। ଆଉ ଏଇ ଯେଉଁ ଡୋରଟା ଦେଖୁଛନ୍ତି, ଏଇଟା ହେଲା ବାଥରୁମ୍କୁ ରାସ୍ତା। ଆଉ ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ ପଟେ ଏଇଟା ଗୋଟେ ହେଉଛି ମାଷ୍ଟର ବେଡ଼ରୁମ୍। ଏଇଠି ଗୋଟେ ମିରର ଦେଇଛନ୍ତି, bed, bed side table, towel ସବୁ ଦେଇଛନ୍ତି, ଆଉ କବୋର୍ଡ଼ ମଧ୍ୟ ଗୋଟେ ଦେଇଛନ୍ତି। ତାପରେ ଏବେ ଯିବା ନେକ୍ସଟ ରୁମ୍ ଗୁଡ଼ାକୁ। ତ ବେଡ଼ରୁମ୍ରୁ ଏମିତି ବାହାରିଲେ ସାଇଡ଼୍ରେ ଅଛି ଏଇଟା ବାଥରୁମ୍। ବାଥରୁମ୍ରେ ନର୍ମାଲ ସେଇ ୱାଶ୍ ବେସିନ୍, ବାଥଟବ୍ ଆଉ ଟଏଲେଟ୍ ସିଟ୍ ଅଛି। ଆଉ ସେଇଟା ଛୋଟ ଛୋଟ ବଡି ୱାଶ୍ ଦୁଇଟା ଦେଇଥିଲେ। ଆଉ ବାଥରୁମ୍ରୁ ବାହାରିକି ଏଇଟା ଉପରକୁ ଯିବା ପାଇଁ ରୁମ୍। ଆଉ ଏଇଠି ଗୋଟେ ଟପ୍ ଟାଇପ୍ର ଦେଇଥିଲେ, ଯେଉଁଠି ଆମେ ଆମର ସୁଜ୍ ରଖିଦେଇଛୁ। ଆଉ ଏ ଦୁଇଟା ହ୍ୟାଙ୍ଗର ଟାଇପ୍ର ଦେଇଛନ୍ତି ଜ୍ୟାକେଟ୍ ଏଗୁଡ଼ାକ ଲଗାଇବା ପାଇଁ। ଆଉ ଏଇଠି ଉପରକୁ ଯିବା, ଉପରେ ଅଛି କିଡ଼୍ସ ବେଡ଼ରୁମ୍। ତ ଏଇଠି କିଡ଼୍ସ ବେଡ଼ରୁମ୍, ତ କିଡ଼୍ସ ମାନଙ୍କ ପାଇଁ ଏଇଠି single single bed, bed side table, cupboard। ତ ଦୁଇଟା ବେଡ଼୍ ଏଇଠି ଅଛି, ଉପରେ ଦୁଇଟା ବେଡ଼୍ ପଡ଼ିଛି କିଡ଼୍ସ ମାନଙ୍କ ପାଇଁ, ସିଙ୍ଗଲ ସିଙ୍ଗଲ ଦୁଇଟା ବେଡ଼୍। ତାପରେ ଯିବା ତଳକୁ, ତଳେ ଅଛି ବାକି ଦେଖିବା କିଚେନ୍ ଆଉ ସିଟିଂ ଏରିଆ। ତ ସିଡ଼ିରୁ ଓହ୍ଲେଇଲେ ରାଇଟ୍ ସାଇଡ଼୍କୁ ଅଛି କିଚେନ୍ ଆଉ ସିଟିଂ ଏରିଆ। ତ ସିଡ଼ି, ଏଇଟା ସିଡ଼ି ଏମିତି, ଆଉ ଉପରେ ସିଲିଂ ଦେଖିପାରୁଥିବେ, କାଠ ଏମିତି ଦୁଲା ଦେଇକି ଗାଁ ଗୁଡ଼ାକରେ ସବୁ କେମିତି ପୁରୁଣା ଆଗରୁ ଥିଲା, ତ ସେମିତି ଟାଇପ୍ର ହେଇଛି ଉପର ସିଲିଂ ଗୁଡ଼ା। ଆଉ ସିଡ଼ି ତଳେ ଏଇଠି ଗୋଟେ ଦେଇଛନ୍ତି ଲୁଗା ଶୁଖେଇବା ଷ୍ଟାଣ୍ଡ, ଘର ପୋଛା, ଭ୍ୟାକୁମ୍ ଆଉ ଝାଡ଼ୁ ସବୁ ଅଛି। ଆଉ ଏଇଠି ଗୋଟେ ସାଇଡ଼୍ରେ ଡାଇନିଂ ଟେବୁଲ୍ ଦେଇଛନ୍ତି। ଆଉ ଏଇଠି ଦୁଇଟା ଚେୟାର ପଡ଼ିଛି। ସେଇଟା ହେଉଛି ବଡ଼ ୱିଣ୍ଡୋ, ଯେଉଁ ସାମ୍ନା ପଟେ ଯେଉଁ ଦେଖାଯାଉଛି ସେଇଟା ସେଇ ବଡ଼ ୱିଣ୍ଡୋଟା। ଆଉ ଟିଭି ମଧ୍ୟ ଦେଇଛନ୍ତି। ଆଉ ଏଇଠି ଗୋଟେ ଟୁ ସିଟର ବୋଧେ କି, ହଁ, ଟୁ ସିଟର ସୋଫା ଗୋଟେ ବି ଛୋଟଟେ ପଡ଼ିଛି। ଆଉ ତା ପାଖକୁ ଯିବା ଏବେ କିଚେନକୁ। କିଚେନରେ ଗ୍ୟାସ୍ ଅଛି, ଆଉ ତା ସହିତ ଛୋଟ ଫ୍ରିଜଟେ ଦେଇଛନ୍ତି। ଆଉ ସବୁ ତାଙ୍କର ଡିଫରେଣ୍ଟ ଟାଇପ୍ର ସେମାନେ ଚିମ୍ନି ମଧ୍ୟ ଲାଗିଛି। ତ ଡିଫରେଣ୍ଟ ଟାଇପ୍ର ସେମାନେ ଚା ବି ଦେଇଥିଲେ, ଚା, କଫି, ଚିନି ସବୁ ଦେଇଥିଲେ।
ଆଉ ଏ ପ୍ରେସର କୁକର୍ଟା ମୋର ମୁଁ ନେଇକି ଆସିଥିଲି ରୋଷେଇ କରିବା ପାଇଁ। ଆଉ ସବୁ ଏଇଠି ୟୁଜ୍ କରିବା ପାଇଁ ଜିନିଷ ମଧ୍ୟ ଦେଇଛନ୍ତି। ଏଠି ଡିଫରେଣ୍ଟ ଫ୍ଲେଭରର ସବୁ ଚା ଅଛି, କଫି ଅଛି ଆଉ ସୁଗାର ମଧ୍ୟ ଦେଇଛନ୍ତି ୟୁଜ୍ କରିବା ପାଇଁ। ଆଉ ସେମାନେ କମ୍ପ୍ଲିମେଣ୍ଟାରୀ ଗୋଟେ ମିଲ୍କ ଦେଇଥିଲେ ଆଉ ଏଗ୍ ମଧ୍ୟ ଦେଇଥିଲେ। ଆଉ ଏଠି ଦେଇଛନ୍ତି ଟୋଷ୍ଟର, ମାଇକ୍ରୋୱେଭ୍, ବ୍ରେଡ଼୍ ରଖିବା ପାଇଁ ପ୍ଲେଟ୍ସ, ବାଉଲ୍ସ ଆଉ କେଟେଲ୍ ସବୁ ଏଗୁଡ଼ାକ ବେସିକ୍ ଯେଉଁ ଜିନିଷ ସେଗୁଡ଼ାକ ସବୁ ଦେଇଛନ୍ତି। ଆଉ ଗୋଟେ ଚା ପତି, ଚିନି ଏଗୁଡ଼ା ସବୁ ମୁଁ ନେଇକି ଆସିଥିଲି ଚା ବନେଇବା ପାଇଁ। ଆଉ ଏଇଠି ଗୋଟେ ମିନି ଫ୍ରିଜ୍, ଫ୍ରିଜର ସେଇଟା ଗୋଟେ ଦେଇଛନ୍ତି। ଆଉ ଏ ଭିତରେ ଯେଉଁ ଜିନିଷ ଅଛି ସେଗୁଡ଼ା ବି ନେଇକି ଆସିଥିଲି ବନେଇବା ପାଇଁ। ଆଉ ଏଠି ବାସନ ଧୋଇକି ରଖିବା ପାଇଁ ଷ୍ଟାଣ୍ଡ, ଝାଡ଼ୁ ଯେଉଁ ଝାଡ଼ୁ ଉଠାନ୍ତି ସେଇଟା, ଆଉ ବାସନ ମଜା ଲିକ୍ୱିଡ଼, ଆଇରନ୍ ସବୁ ଏଗୁଡ଼ାକ ମଧ୍ୟ ଦେଇଥିଲେ। ତ କିଚେନ୍ ଏରିଆରେ ବାସ୍ ଏତିକି ହିଁ ଥିଲା। ତାପରେ ସେଇଟା ତ ଦେଖିଲେ ସିଟିଂ ଏରିଆ। ସେଇ କିଚେନ୍ରୁ ବାହାରକୁ ଏମିତି ବାହାରିଲେ ସେପଟକୁ ତ ଅଛି, ସେଇଟା ଦେଖିଲେ ବାଥରୁମ୍, ଆଉ ସେଇ ସିଧାଟା ହେଲା ତ ବେଡ଼ରୁମ୍, ଆଉ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଭିତରକୁ ଆଉ ବାହାରକୁ ଆସିବା ପାଇଁ। ଆଉ ଏଇଟା ସେଇ ଯେଉଁ ବଡ଼ ୱିଣ୍ଡୋରୁ ବାହାରକୁ ଭ୍ୟୁ। ଆଉ ତ ବାକି ଗୁଡ଼ାକ ଯେଉଁ ଛୋଟ ଛୋଟ ଘର ଦେଖାଯାଉଛି ସେଗୁଡ଼ା ମଧ୍ୟ କଟେଜ୍। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ଘୋଡ଼ାଶାଳ, ଆଉ ତାପରେ ରିସେପସନ୍ ତାଙ୍କର ଅଛି।